ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Rinki Bablu Muskan lifestyle. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଗାଁରେ। ତ ଆଜି ସଣ୍ଡେ, ତ ମୁଁ ଟିକେ ମୋ ପର୍ସନାଲ୍ କାମ ଅଛି, ତ ସେଥିପାଇଁ ମୁଁ ଗାଁକୁ ଆସିଛି। ତ ଆଜି ପୁରା ଗୋଟେ ଦିନ ମୁଁ ଏଠି ରହୁଛି। ତ ଦେଖିବା ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି। ମୋ ଆରବ ମାନେ ମୋ ଭଣଜା ଆଉ ମୋ ମୁସ୍କାନ ମା ଦୁଇ ଜଣ ଯାକ କ'ଣ ମଜାମସ୍ତି କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଫ୍ରେଣ୍ଡସ୍ କଣ୍ଟିନ୍ୟୁ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆରବ ଆଉ ମୁସ୍କାନ ଦୁଇ ଜଣ ଏଠି ପହଞ୍ଚି ଯାଇଛନ୍ତି ମୋ ପାଖରେ। କ'ଣ ଧରିଛ ଗୁଲୁ? ଛର ହବା ମେସିନ୍। କିଏ ଛର ହବ? ହଁ କି? ତ ଚାଲ ବାହାରେ ଛର ହବା, ଘର ଭିତରେ ନୁହେଁ, ବାହାରେ ହେଲା। ତ ଫ୍ରେଣ୍ଡସ୍, ମୋର ଟିକେ କିଛି ଘରୋଇ କାମ ଅଛି, ତ ସେଥିପାଇଁ ମୁଁ ଆଜି ଗାଁକୁ ଆସିଛି। ତ ଆଜି ଗୋଟେ ଦିନ ପୁରା ରହିବି। ତ ଆଜି କ'ଣ ସବୁ ମଜାମସ୍ତି ମୋ ଘରେ ହେଉଛି, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେସବୁ ସେୟାର କରିବି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏପଟେ ଦେଖନ୍ତୁ ଆରବ ଆମର କ'ଣ କରୁଛନ୍ତି। କ'ଣ କରୁଛ?
ମେସିନଟା ଛର ହବ ତୁମେ।
ଛର ହବି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଛର ହେବି, ତ ସେଥିପାଇଁ ଆର ମେସିନ୍ ମୋର କାଢ଼ି ଆଣିଛନ୍ତି। ତ ଆଜି ସଣ୍ଡେ, ମୁଁ ଟିକେ ଦାଢ଼ି ଛର ହେବି, ତ ସେଥିପାଇଁ ସେ ପୁରା ମେସିନ୍ ଧରିକି ରେଡ଼ି ଯେ ମାମୁଁ ଜଲ୍ଦି ଛର ହୁଅ। ଏପଟେ ମୋ ନାନୀ ସକାଳୁ ସକାଳୁ ରୁଟି ଖାଉଛନ୍ତି। ଇସ୍, ଚିକେନ୍ ରୁଟି ସକାଳୁ ସକାଳୁ ବାଡ଼େଇ ଦେଲେଣି। ମଜା ଏଁ?
ସାଙ୍ଗେ ସାଙ୍ଗେ ଦେଖେଇବ ନା କିଛି।
ଆରସିଟା ଧର।
ଜଣେ ଆରସି ଧର, ଜଣେ ସ୍କୁଲ।
ଇଏ କିଆଡ଼େ ଯିବ ବାହାରିଛି?
ଜଣେ ସ୍କୁଲ ପଳେଇବ।
ଜଣେ ସ୍କୁଲ ବାହାରିଲେଣି, ଆଜି ରବିବାର ସ୍କୁଲ।
ଏଲା ନୁହେଁ, ଏଲା ନୁହେଁ ମାମା।
ବର୍ତ୍ତମାନ ଆମର ସେଲୁନ ରେଡି। ତ ମୋ ଭଣଜା ରୁହ, ହଁ କରିବା କରିବା, ମୁଁ କରିସାରେ। ତ ବର୍ତ୍ତମାନ ଆମର ଆରବ ଧରିଛନ୍ତି ଆରସି, ମୁଁ ବର୍ତ୍ତମାନ ସେଭିଂ ହେବି।
ଆର
କେତେ ଟଙ୍କା ପଇସା ନବ ଗୁଲୁ? 10 ଟଙ୍କା। ତ ଆମର ଇଆଡ଼େ ବହୁତ ସୁବିଧା ଫ୍ରେଣ୍ଡସ୍। ତ ମାନେ ଟ୍ରିମରରେ ଛର ହବ ମାତ୍ର 10 ଟଙ୍କା। ତ ଏଇଟା ଆମର ନୂଆ ଦୋକାନ ଖୋଲା ହେଇଛି, ଆରବ ଖୋଲିଛନ୍ତି। ତୁମେ କରିବ? ଓକେ।
ନିଶ ଉଡ଼ିଯିବ।
ବନ୍ଦ କର।
ବାବା ଲୋ, ଫୁଙ୍କା।
ଯଦି ଆମର ଫାଳେ ନିଶ ଉଡ଼ିଯିବ, ଦାୟୀ କିଏ ହବ? ଛାଡ଼, ମତେ ଛାଡ଼, ତୁମେ ପାରିବନି ନା, ପାରିବନି ଗୁଲୁ, ପାରିବନି। ମତେ ଦିଅ, ଜଲ୍ଦି ହବ, ବ୍ୟାଟେରୀ ସରିଯିବ। ବର୍ତ୍ତମାନ ଆମର ସେଲୁନ୍ ବନ୍ଦ ହେଇଗଲା, ତ ଆମେ ସେଭିଂ ହେଇସାରିଲୁ ନା ଆରବ? ଆଜିକା ପାଇଁ ସେଲୁନ୍ ବନ୍ଦ। ହଉ, ତ ବର୍ତ୍ତମାନ ତାଙ୍କର ପ୍ୟାକିଂ ଚାଲିଛି ମେସିନ୍।
ହେଇଗଲା।
ହେଇଗଲା।
ପଇସା ଦିଅ, ପଇସା ମାଗ। ସେଭିଂ ହେଲେ 30 ଟଙ୍କା ଦିଅ କହ।
ନା।
କେରେ?
ନା, ମାମୁଁ।
ମାମୁଁ ହେଲେ ତ କିସ?
ମାମୁଁ ଛର ହେଇଛନ୍ତି, ପଇସା ନାହିଁ ନା?
ନା।
ଆମର ଫ୍ରିରେ ନା?
କିନ୍ତୁ ଫ୍ରି ଇଏ ନାଇଁ, ବେପାରରେ 30 ଟଙ୍କା ମାଗ। ହବନି, ହବନି।
ନା, ହବନି।
ଆଉ ମତେ ବି ଟିକେ କରିଦବ, ମୁଁ ବି ନବନି ହେଲା।
ତୁମର 30 ଟଙ୍କା, 50 ଟଙ୍କା ନା, 50 ଟଙ୍କା, 50 ଟଙ୍କା।
ଲୋ, ଇଏ ତ ଲୋ ବହୁତ ଚାଲା।
ତ ଚାଲ ରଖିଦେବା, ଚାଲ ମେସିନ୍ ରଖିଦେବା। ତ ଆଜକା ପାଇଁ ଦୋକାନ ବନ୍ଦ। ଏପଟେ ଦେଖନ୍ତୁ ରିଙ୍କି ଘରୋଇ ସଫା ଚଲେଇଛନ୍ତି, ଝାଡ଼ୁ ମାରୁଛନ୍ତି ବର୍ତ୍ତମାନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୁକୁଡ଼ା ଟିକି ଟିକି ଛୁଆ ଫୁଟେଇଛି, ଦେଖନ୍ତୁ। କାହିଁ?
କେତେଟା ଦେଇଥିବ ନ ଗଣିକିନା କୁହ। ବାବା ଗାଡ଼ି ହାଏ ଆସୁଛନ୍ତି, ଛାଡ଼।
ଛାଡ଼, ସେ ଆସିବେ, ଆସିବେ, ଛାଡ଼। ଖାଇବାକୁ ଦେଲେ ଆସିବେ। ବାଡ଼ି ଦେଖାଉନି, ପଳେଇବେ।
ବାପା ଖଣ୍ଡାଟା ଆଣିକି ରଖିଲେ, ତାପରେ କହିଲେ ଲଢ଼େଇ କରିବି, ତାପରେ ତାକୁ କହୁଥିଲି 1200 ଟଙ୍କା, 1200 ଟଙ୍କା।
ତୁମେ ଧରିବ, କାମୁଡ଼ି ଦବ।
ଜରିଟା ନେଇକି ଟିକେ ଖରାକୁ ମୁଁ ଟାଣି ଦିଅ ନା।
ଆରବ ଧରିକି ନେଇ ଆସିଲେ ତା ମା ପାଖରୁ। ଦେଖ, ଦେଖ, ଦେଖ।
ନିନି ତିନିଟା ମିଟୁ ଛୁଆ ରଖିଛି।
ହଁ ନା?
ହଁ, ସେ ଜଣେ ଆଣିକି ଦେଲା। ନା, ଇଏ ହାବୁଡ଼ରେ ପାଇଗଲା ସେ ଏଇ।
ଏଇ, ମତେ ନବନି ନା ଗୁଲୁ? ମତେ ନବନି?
ଏ ଲାଉ ପଚାଟାକୁ କିଣିବ କିଏ ରେ? ମାତ୍ର 10 ଟଙ୍କା, ଯିଏ ନବ ଆସ। ରେଡି, ପୁରା ପୁରା ପଚି ଯାଇଛି। ମାତ୍ର 5 ଟଙ୍କାରେ ବି କହିବ ଯଦି ଆମେ ନିଲାମ କରିଦେବା।
ମତେ ରାଗୁଛୁ?
ମାତ୍ର 5 ଟଙ୍କା ପଚା ନାଉ। ମାତ୍ର 5 ଟଙ୍କା, କିଏ ନବ? ବିକ୍ରି ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ। ପୁରା ପଚି ଯାଇଛି। ହଉ, ଛାଡ଼, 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 ଛାଡ଼।
ତାକୁ ଦେଖି କରିବ, ଆକୁ ବି ଦେଖି।
ତ ଏଇଟା ଗୋଟେ ଆସିଲା ଆମର ଆଉ ଗୋଟେ ପଚା ନାଉ, ହେଲା କି? ଏଟା ପୁରା ରେଟ୍ ଅଛି ମା 500 ଟଙ୍କା, ହେଲା କି? ଏ ପଚା ନାଉଟା ରେଟ୍ ଅଛି 500 ଟଙ୍କା।
ମୁଁ ନେବିନି।
ନେବେନି ମାମା କହୁଛନ୍ତି, ତୁମେ ପଚି ଯାଇଛ, ଛାଡ଼, ତୁମକୁ ନିଆଯିବନି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ମାଛ ଧରିବା ପାଇଁ।
ଆସ।
ଆସ ଗୁଲୁ।
ତାଙ୍କ ରାଗ ପୁଣି ପଶିଗଲା। ଭାଗ ଖାଲି କମି ଯାଉଛି ଦି ଜଣଙ୍କର, ହେଲା।
ତୁମେ ଏତେ
ଆଉ ଖରା ରାଗିକି ବସିଲା।
ତ ଗୋଟେ ବର୍ତ୍ତମାନ କେକ୍ ପାଇଁ ଦେଖନ୍ତୁ ଆରବ ଆଉ ମୁସ୍କାନର ଝଗଡ଼ା। ତ ସିଆଡ଼େ ମୁସ୍କାନ ମା ଆମର ରାଗିକି ଖରାରେ ବସିଗଲେଣି, ଏପଟେ ଆରବ କେକ୍ ଦେବେନି। ତ ବର୍ତ୍ତମାନ କ'ଣ କରାଯିବ, ମାଇଁ ଚିନ୍ତାରେ।
ଅଧା ଅଧା କରିଦେବା ନା ନାନୀକୁ ଅଧେ।
ଆସ, ଖରା କାଟୁଛୁ ନା ମାମା।
ମାର୍କେଟ ଗଲେ ଆଣିବି ଆଉ ଦିଅ।
ଧର, ଧର, ଧର। ତ ବର୍ତ୍ତମାନ ଆମେ ଯିବା ମାଛ ଧରିବା ପାଇଁ।
ମାଛ ଅଛି ନା ଗଡ଼ିଆରେ?
ଅଳ୍ପ ଥିବ, ପାଣି ଶୁଖିନି ନା, ଥିବ।
ତୁମେ ଦୁଇ ଜଣ ବୋର୍ଡ କେଉଟ।
ତ ଆମର ଘର ଗଡ଼ିଆ, ତ ଦେଖିବା ଚାଲନ୍ତୁ କେତେ ମାଛ ପଡୁଛି।
ଏଇଟା ତମ ଟାଇମ୍ ପାସ୍, ଯେବେ ଆସିଲେ ମାନେ ମୁଁ ଯାଉଛି ମାଛ ଧରିବା ପାଇଁ।
ଗାଁକୁ ଆସିଛେ ମାନେ ତ କିଛି ନା କିଛି ତ କାମ କରତେ ପଡିବ ନା।
ଏଇଟା କାମ।
ଆଉ ମାଛ ଧରିବାଟା ଗୋଟେ କେଡେ ବଡ କାମ କରୁନା ଗଲୁ।
ଇଏ ତ ଗୋଟେ ବଡ଼ କେଉଟ। ମା ଗୁଲୁ ମୁହଁଟା ଟିକେ ଦେଖ ତ।
ମାନେ ଘୁରୁନୁ। ଆସ, ବସ, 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 ଆସ, ବସ। ତ ବର୍ତ୍ତମାନ ଆମେ ସବୁ ରେଡି, ଯିବା ମାଛ ଧରିବା ପାଇଁ ନା ଗୋଲୁ? କେଠକୁ ଯିବା ଆମେ?
ମାଛ।
ମାଛ ଧରି। ତୁମେ ଆମେ ଯାଉଛେ ଗୋଟେ ବାଳିଆ ଧରିକି ଆସିବା ନା ଗୁଲୁ?
ଟିକେ ତାକୁ ଟାଣି ଦିଅ ରେ।
ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ଗଡ଼ିଆ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ମାଛ ଧରିବୁ। ତ ସେଇଟା ହେଉଛି ଆମ ଗଡ଼ିଆ, ଦେଖନ୍ତୁ। ତ ବର୍ତ୍ତମାନ ପାଣି ଶୁଖିଗଲାଣି, କାହିଁକି ନା ଖରା ହେଉଛି ନା, ପାଣି ଶୁଖିଗଲାଣି। ତ ନହେଲେ ପୁରା ଭର୍ତ୍ତି ଥାଏ ପାଣି। ତ ଚାଲନ୍ତୁ ଦେଖିବା ମାଛ ଆମେ କେତେ ଧରୁଛେ।
ଦେଖ ତ।
ହେଇଟା ମୁସ୍କାନ ମା ଧର।
ଓଇ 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 ଏଇ ମରିଯାଇଛି ଆଉ ମିଳିବନି। ପାପା ଦେଖ, मैं भी जाऊंगा। पापा, मैं भी जाऊंगा।
କରୁଛ ଭିଡ଼ିଓ? କାଟିଦିଅ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆସି ମୁଁ ଘର ପହଞ୍ଚିଲି। ତ ମାଛ ଧରିକି ବର୍ତ୍ତମାନ ପୋଖରୀରୁ ଆସିଲି। ତ ବର୍ତ୍ତମାନ ମୋ ମା ସେଠି ମାଛ ଖେଳୁଛନ୍ତି। ତ ଚାଲନ୍ତୁ ଦେଖିବା ମୁଁ କେତେ ମାଛ ଧରିଛି ଆଜି। ତ ଦେଖନ୍ତୁ, ଏପଟେ ମା ମୋର ମାଛ ଖେଳୁଛନ୍ତି। ତ ଦେଖନ୍ତୁ, ଏତିକି ମାଛ ଧରା ହେଇକିନା ଆସିଛି। ଦେଶୀ ମାଛ, ଗଡ଼ିଶ, କରାଣ୍ଡି, ସବୁ ରକମ ମିକ୍ସ, ଚିଙ୍ଗୁଡ଼ି। ତ ବର୍ତ୍ତମାନ ମାଛ ଖେଳା ଚାଲିଛି ଆମର। ତ ତାପରେ ଆମର ଭଜା ହେବ, ତାପରେ ଆମର ଖାଇବା ନା। ଆରବ କୁଆଡ଼େ ଗଲା ଆରବ? ଗୁଲୁ, ତୁମେ କୋଉ ମାଛଟା ଖାଇବ ଗୁଲୁ?
ଶେଉଳ।
ହୁଁ।
ଶେଉଳ।
ଶେଉଳ।
କଣ ମାଛ ଖାଇବ ଏମିତି ଏମିତି?
ହୁଁ।
ଇଏ କର।
କୋଉଟା ଖାଇବ ତୁମେ?
କରାଣ୍ଡି।
କରାଣ୍ଡି। ତୁମେ?
ଗଡ଼।
Oh, no, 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 no.
Chicken.
ମାଛ ଜାଗାରେ ଚିକେନ ଆସିବ କୋଉଠି?
ପକୋଡ଼ା ଖାଇବି। ଆଉ ମଟନ।
ମଟନ।
ପିଜା ଖାଇବି, ପିଜା।
ପିଜା ହଉ, ଆଉ 4ଟା ବେଳକୁ ଯିବା।
ମୁଁ ଏଗ ରୋଲ ଖାଇବି।
ଏତେ ରକମ ଆଇଟମ ନାହିଁ, ମାଛ ଆସିଛି ମାନେ ମାଛ ଖିଆଯିବ, ଏଇ ମାଛ।
ଆୟୋ ମା, ଆୟୋ ମା।
ଆଉ ମୁଁ ଏତିକି ଧୋଇକି କେଳେଇକି ଭାଜି।
ହୁଁ ହୁଁ ହୁଁ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଭାତ ଖାଇବେ ଆମ ଆରବ ଆଉ ମୋ ଗେଲିମା।
ନିଅ, ଭଲସେ ବସ। ଆସ, ତୁମେ ଆସ।
ମୁସ୍କାନ ମା, ତୁମେ ଖାଇବନି କି?
ନା।
ମୁସ୍କାନ ମା, ତୁମେ ଖାଇବନି କି ଭାତ? ହେଇ ପୁରା ବାଢା ହେଇଛି ତୁମ ପାଇଁ ବି। ଆସ ଆସ, ବସ।
ନା, ମୁଁ
ତ ବର୍ତ୍ତମାନ ଦେଖନ୍ତୁ, ଆମ ଆରବ ଖାଉଛନ୍ତି ଭାତ। ତ ବର୍ତ୍ତମାନ ମୁସ୍କାନ ମା ବି ଆମର ଭାତ ଖାଇବେ।
ଶାଗ ଦେଇକିନା। ସିଏ ଆମର ହଉଛନ୍ତି ଶୁଦ୍ଧ ନିରାମିଷ।
ଶୁଦ୍ଧ ନିରାମିଷ, ତ ତାଙ୍କ ପାଇଁ କେବଳ ଶାଗ।
ଶାଗ ଡାଲି।
ଓକେ, ଦେଖନ୍ତୁ, ବର୍ତ୍ତମାନ ମୋ ମା ମାଛ ଧୋଇବା ପାଇଁ ଗଲେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଭଜା ହେଇଗଲା, ଦେଶୀ ମାଛ ଭଜା। ବର୍ତ୍ତମାନ ମା ଦେଖନ୍ତୁ ଭାଜି ସାରିଲେଣି।
ତୁ ବେଶୀ ଖାଆନି, ରାତିରେ ଶୋଇପାରିବୁନି। ଏତେକା ଖାଉଛୁ କି ନାହିଁ? ଏଇଟା ତାକୁ ଆରବ।
ତ ମସଲା ଦେଇକିନା ଦେଖନ୍ତୁ ମାଛ ଭଜା ହେଇଛି। ତ ଏଇଟା ହଉଛି ମସଲା ଦିଆ ମାଛ ଭଜା। ତ ବହୁତ ଟେଷ୍ଟ ଫ୍ରେଣ୍ଡ। ପୁରା ଟେଷ୍ଟ।
ଦେଖାଅ ଟିକେ, ସେପଟେ ଟିକେ ଦେଖାଅ।
ଗୁମ୍ଫାରେ ପଶିଛି ଭାତ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଖାଇସାରିଲୁ ସମସ୍ତେ। ତ ଓକେ ଫ୍ରେଣ୍ଡସ୍, ତ ଆଜିକା ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ମୋର କିଛି ପର୍ସନାଲ୍ କାମ ଅଛି। ତ ବର୍ତ୍ତମାନ ଦିନ 2ଟା ହେଲାଣି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ଭଲ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରହୁଛେ, ଜୟ ଜଗନ୍ନାଥ।